ଆଜି ଯଦି ନିର୍ବାଚନର ଗତି ଅଲଗା ହେଇଥାନ୍ତା, ଆପଣ ବି ପାର୍ଲାମେଣ୍ଟରେ ଥାନ୍ତେ, ଲୋକସଭାରେ ଥାନ୍ତେ, ଆପଣ ବି ଏମିତି ଏକ ବିଲ୍କୁ ବିଜୁ ଜନତା ଦଳ ପକ୍ଷରୁ ଉଠିକିରି ଠିଆ ହେଇକିରି କହିଥାନ୍ତେ, ମୋର ନେତା ଚାହୁଁଛନ୍ତି ଯେ ଏ ବିଲ୍ଟି ବିରୁଦ୍ଧରେ ଭୋଟ ଦେବା ପାଇଁ, ବିଜୁ ଜନତା ଦଳ ଏ ବିଲ୍ ବିରୁଦ୍ଧରେ ଭୋଟ ଦେବ, ଯାହା ମୁନ୍ନା ଖାଁ ରାଜ୍ୟସଭାରେ କହିଲେ।
କଣ ହେଲା?
ହୁଏତ ମନ୍ମଥ ରାଉତରାୟ ଲୋକସଭାରେ ଏମିତି କହିଥାନ୍ତା। ପରବର୍ତ୍ତୀ ସମୟରେ ଗୋଟେ ଟ୍ୱିଟ୍ ଆସିଥାନ୍ତା, ଏକ୍ସରେ ପୋଷ୍ଟ ହେଇଥାନ୍ତା, ଆପଣମାନେ ବିବେକ ଅନୁସାରେ ଦିଅନ୍ତୁ, ପାର୍ଟିର କିଛି ଷ୍ଟାଣ୍ଡ ନାହିଁ ଏଥିରେ। ତ ଆପଣ ଅପମାନିତ ଫିଲ୍ କରିଥାନ୍ତେ କି ନାହିଁ ମନ୍ମଥ ବାବୁ?
ମୁଁ ଭୋଟ ଦେଇଥାନ୍ତି କିନ୍ତୁ ସାର୍। ମୁଁ ଭୋଟରୁ ଖସି ନଥାନ୍ତି। ମୁଁ ମାନେ ଇଏ ହିପୋକ୍ରିଟ ନୁହଁ, ଲୁଚିକି ପଳେଇ ନଥାନ୍ତି ଖସିକି। ମୁଁ ଭୋଟ ଦେଇଥାନ୍ତି ଯୋଉଟା ମୋର ଫଣ୍ଡାମେଣ୍ଟାଲ, ମୋ ନେତା କି ଯୋଉଟା କନସାଇନ୍ସ ଉପରେ ଛାଡ଼ିଛନ୍ତି। କିନ୍ତୁ ମୋ ନେତା, ମୁଁ ଫର୍ଷ୍ଟରୁ ଯୋଉଟା ମୁଁ ମୋ ପବ୍ଲିକ ଆଗରେ ଯୋଉ ମୋ ନେତା ଯୋଉ କହିଛନ୍ତି ମୋ ବିରୋଧରେ ଭୋଟ ହବ, ମୁଁ ଏଗେନଷ୍ଟରେ ହିଁ ଭୋଟ ଦେଇଥାନ୍ତି।
ମୋ ନେତା କଣ ଚାହୁଁଛନ୍ତି?
କିନ୍ତୁ ଭୋଟ ଦେଇଥାନ୍ତି।
ନେତାଙ୍କ କଥାକୁ ମାନି ନଥାନ୍ତେ।
ନେତା ପା କହିଲେ କନସାଇନ୍ସ, ଆଉ ମାନିଲେନି କଣ? କନସାଇନ୍ସ ମାନେ କଣ? ମାନେ ଖାଲି ନା ଆଉ ହଁ, କନସାଇନ୍ସ ପୁରା ମୋ ଉପରେ ଛାଡ଼ିଲେ ତ ମୋ ନେତା ତ ଆଗରୁ କହିଛନ୍ତି ନା ଏଗେନଷ୍ଟରେ।
ନା, ଆପଣ ମୋ କଥା ଟିକେ ବୁଝିଲେନି। ମୁନ୍ନା ଖାଁ ଠିଆ ହେଇ କହିଲେ ମୋ ନେତା କହିଛନ୍ତି ବିରୁଦ୍ଧରେ ଭୋଟ ଦେବା ପାଇଁ।
ଆରେ ମୁନ୍ନା ତାପରେ କହିଲେ କନସାଇନ୍ସରେ ଆପଣଙ୍କୁ କହିଲେ।
କନସାଇନ୍ସ ସେ କହିନାହାନ୍ତି, ସସ୍ମିତ ପାତ୍ର କହିଲେ କନସାଇନ୍ସରେ ଭୋଟ ଦିଆ।
ହଁ, ଠିକ ଅଛି। ତ ସସ୍ମିତ
ତ ଯଦି ମୋ ନେତା କହିଛନ୍ତି, ମୁନ୍ନା ଖାଁ ସେତେବେଳେ ଇଣ୍ଡିଭିଜୁଆଲ ନୁହନ୍ତି, ସେ ବିଜେଡିର ରିପ୍ରେଜେଣ୍ଟେଟିଭ ହିସାବରେ ନବୀନ ପଟ୍ଟନାୟକଙ୍କର ମେସେଜକୁ ପାର୍ଲାମେଣ୍ଟ ଆଗରେ ରଖିଲେ, ମୋ ନେତା ଚାହୁଁଛନ୍ତି ଆମେ ବିରୁଦ୍ଧରେ ଭୋଟ ଦେବୁ। ତାର ଘଣ୍ଟା ପରେ କେମିତି ଆପଣ କହିବେ ନାଇଁ ବିରୁଦ୍ଧରେ ନାଇଁ, ଆପଣ ମନ ଇଚ୍ଛା ଭୋଟ ଦିଅନ୍ତୁ?
ମନ ଇଚ୍ଛା
ବିବେକ ଅନୁସାରେ ଭୋଟ ଦିଅନ୍ତୁ। ବିବେକ ଶବ୍ଦର ଅର୍ଥ ହଉଛି
ତା ମାନେ କଣ ଫରରେ ଦବାକୁ କହିଲେ କି?
ତା ମାନେ ତା ମାନେ ନୁହଁ ଯେ ଫରରେ ଆପଣ ଦେଇପାରନ୍ତୁ, ଆପଣଙ୍କ ଇଚ୍ଛା ଦିଅନ୍ତୁ, ଆମର କିଛି ଷ୍ଟାଣ୍ଡ ନାହିଁ।
ମାନେ ତା ମାନେ କଣ ଫରରେ? ସେ କହିଲେ ଆପଣଙ୍କ ବିବେକ ଅନୁସାରେ ଦିଅନ୍ତୁ।
ହଁ, ବିବେକ ଅନୁସାରେ ଯେ ପାର୍ଟିର କିଛି ବିଜେଡିର
ବିବେକ ଅନୁସାରେ ଦିଅନ୍ତୁ। ତା ମାନେ ଷ୍ଟାଣ୍ଡ ନାହିଁ ବୋଲି ନାହିଁ। ପାର୍ଟି ଆପଣଙ୍କୁ ଫୁଲ ଫ୍ରିଡମ ଦେଲା, ଆପଣଙ୍କୁ ବିଲରେ କୋଉ ଯୋଉ ଯଦି ଆପଣଙ୍କୁ ଠିକ ଲାଗୁଛି ଆପଣ ଭୋଟ ଦେଇପାରନ୍ତି, ଯଦି ଠିକ ଲାଗୁନି ଏଗେନଷ୍ଟ ଦିଅନ୍ତୁ। ଆପଣଙ୍କୁ ଫୁଲ ଫ୍ରିଡମ ଦିଆଗଲା, ଆପଣଙ୍କ ପଛରେ ଆମେ ଷ୍ଟାଣ୍ଡ କରିବୁ।
ପାର୍ଲାମେଣ୍ଟାରୀ ଡେମୋକ୍ରାସି ବିବେକରେ ଚାଲେନି।
ହେଲା। କନସାଇନ୍ସ ଭୋଟ କଣ ଆଗରୁ ହେଇନି କି?
ପାର୍ଲାମେଣ୍ଟାରୀ
ମୁଁ ଭାବୁଛି ବିବେକ ଅନୁସାରେ ଚାଲିବା କଥା। ଆପଣ ହ୍ୱିପ୍ ର ଅର୍ଡର ଆଣି ଦେଇଛନ୍ତି, ଠିକ ଅଛି, କାହିଁକି ନା ମେଜରିଟେରିଆନ ବିବେକ ଆଣିଲେ ଅସୁବିଧା କଣ?
ବିବେକ ଶବ୍ଦଟି subjective।
What is Any conscience voting is called secular, sir.
ବିବେକ ଶବ୍ଦଟି subjective।
ଯଦି କନସାଇନ୍ସ ଉପରେ ଛାଡ଼ିଲେ ତାହେଲେ ସେକ୍ୟୁଲର। ଆପଣଙ୍କର ବିବେକ ଅନୁସାରେ ଆପଣ ଭୋଟ ଦେଇପାରିବେ। ଆପଣ ମୋ ଫ୍ରିଡମ, ମତେ ଫ୍ରିଡମ ଦେଲେ ଆହୁରି।
ଭଲ କଥା,
ତ ଆପଣ କେମିତି କହିପାରିବେ ଯେ ଏଇଟା ଖରାପ ବୋଲି? ଆପଣଙ୍କୁ ମୁଁ ସ୍ୱାଧୀନତା ଦଉଛି।
ତାହେଲେ ନା, ମୁଁ ଖରାପ ନା, ମୁଁ ଖରାପ କହୁନି।
ଆପଣଙ୍କୁ ସ୍ୱାଧୀନତା ଦଉଛି ଗୋଟେ ବିଲ୍ ଉପରେ, ଆପଣଙ୍କୁ ଠିକ ଲାଗୁଛି ଠିକ ଲାଗୁ।
ତାର ମୋର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ପାର୍ଟିର ବିବେକ କଣ? ବିଜେଡିର ବିବେକ କଣ ଥିଲା?
ବିବେକ ଥିଲା ମାଇନରିଟିକୁ ସାହାଯ୍ୟ କରିବା।
ବିଜେଡିର ବିବେକ ହଉଛି ମାଇନରିଟିଙ୍କୁ ସାହାଯ୍ୟ କରିବା, ଆଉ ଏମପି ମାନଙ୍କର ବିବେକ ହଉଛି ବିବେକ ଅନୁସାରେ ମନ ଇଚ୍ଛା ଭୋଟ ଦେବା।
ସୁରକ୍ଷିତ ରଖିବା। ମନ ଇଚ୍ଛା ମାନେ କଣ ଏଥିରେ?
ମାନେ ବିବେକ ଅନୁସାରେ ଭୋଟ ଦେବା।
ବିବେକ ତ ଯଦି ପାର୍ଟିର ତ ସାତଟା ଯାକ ବି ସାତଟା ଯାକ ଏଗେନଷ୍ଟ ଦେଇପାରିଥାନ୍ତେ।
ପାର୍ଟି କଣ ଚାହିଁଲା? ପାର୍ଟିର ଯଦି
ସାତଟା ଯାକ ଏମପି, ମୋ କହିବା କଥା, ମୁଁ ସେଠି ନାହିଁ, ମୁଁ ସେଇ କ୍ୱେଶ୍ଚିନ୍ ଉଠେଇଛି, ମୁଁ ବି ରିପୋର୍ଟ ପାଇଁ ଅପେକ୍ଷା କରିଛି। ଯଦି ବି କିଏ କହିଲା କନସାଇନ୍ସରେ, ପାର୍ଟିର ଯଦି ପାର୍ଟିର ଗୋଟିଏ ଷ୍ଟାଣ୍ଡ, ସେ ସବୁ ମାଇନରିଟିଙ୍କ ସାଥିରେ ଅଛି, ସମସ୍ତେ ସାତଟା ଯାକ ଏଗେନଷ୍ଟରେ ଭୋଟ କରିବାର ଥିଲା, କରିନାହାନ୍ତି। ଯୋଉ ଦି ଜଣ କରିନାହାନ୍ତି ସେ ତାଙ୍କୁ ବି ଏକ୍ସପ୍ଲେନେସନ ମାଗାଯାଉ। ଆଉ ଏ ଯୋଉ କନସାଇନ୍ସର ୱାର୍ଡ ୟୁଜ କରିଛନ୍ତି ଶ୍ରୀ ସସ୍ମିତ ପାତ୍ର, ତାଙ୍କୁ ବି ଡାକିକି ପଚରାଯାଉ, ରିଟର୍ନରେ ସେ ଦିଅନ୍ତୁ ଯେ ଏସବୁ ଜିନିଷ ହେଲା କାହିଁକି ଆଉ କିଏ ତାଙ୍କ ପଛରେ ଥିଲା।
ଆଉ ଯଦି ନବୀନ ପଟ୍ଟନାୟକ କହିଥିବେ?
ଯିଏ ବି ଥିଲେ, ଯିଏ ଥିବେ ତାଙ୍କୁ ଦଣ୍ଡ ମିଳିବା କଥା।
ନବୀନ ବାବୁ ଯଦି କହିଥିବେ?
ତ ନିଜେ ଯଦି ନବୀନ ବାବୁ ଥିବେ, ନବୀନ ବାବୁ ଜାଣିଛନ୍ତି ତାର କଣ, ସେ କଣ କରିବେ। ପ୍ରେସିଡେଣ୍ଟ ନିଜେ ହିଁ କହିବେ ସେ କଣ କରିବେ, କଣଟା ଭୁଲ, କାହିଁକି ହେଲା, କଣ ନାହିଁ। ଆଟଲିଷ୍ଟ ତାଙ୍କର ଯୋଉ ଯେତିକି କର୍ମୀ ଅଛନ୍ତି, ଆଟଲିଷ୍ଟ ତାଙ୍କୁ କ୍ଲିୟର କରନ୍ତୁ। ଆଟଲିଷ୍ଟ ଆମକୁ କନଫ୍ୟୁଜନ ରଖନ୍ତୁ। ଆମେମାନେ ସବୁ କନଫ୍ୟୁଜ ଅଛୁ, ଆମେ ବହୁତ ଦୁଃଖିତ। ଆମକୁ ଏଇ ଯୋଉ ୱକଫ ବୋର୍ଡର ଯେତିକି ପ୍ଲେ ଗେମ୍ ହେଲା, ସେଥିରେ ମୁଁ ଭାବୁଛି ଆମର ଡ୍ୟାମେଜ ହେଲା। ମୁଁ ବିଲକୁଲ ଖୁସି ନାହିଁ। ଆପଣ ଗୋଟେ କ୍ଲାରିଟି ଆଣନ୍ତୁ ଯେ ଆଉ ଫର୍ଦର କେବେ ତ ଭୁଲ ନ ହଉ। ଆମେ ସବୁବେଳେ ଯେବେ ବି ବିଲ୍କୁ ଫେସ୍ କରିବାକୁ ଯିବା, ଗୋଟେ କନଭିକ୍ସନରେ ଫେସ୍ କରିବାକୁ ଯିବା, କାହା ଚାପରେ ଆସିବାନି। ଯଦି କ୍ଷତି ହବ ତ ହବ, କିନ୍ତୁ ଲଢ଼େଇ କରିବା। ମୋର ତ ଏଇଆ ହିଁ କଥା ରହିଛି। କାଲି ବି ଅଫିସରେ ଥିଲା ଏଇଆ ଶଙ୍ଖ ଭବନରେ, ଆଜି ବି ସେଇଆ ରହିଛି। ତ ମୁଁ ଆଶା କରୁଛି ଯେ ଫର୍ଦର ଆଉ ଜୀବନରେ କେବେ ବି ବିଜେଡି ଲଢେଇ ପାଇଁ କନଫ୍ୟୁଜ ରହିବନି, ସବୁବେଳେ କନଭିକ୍ସନରେ ଆଗକୁ ଯିବ।
ବହୁତ ଭଲ କଥା ଆପଣ Clarity ର ଅଭାବ।
ଜିତ ହାର ଅଛି, କିନ୍ତୁ ଲଢେଇ ହବ, ଆଉ ଲଢେଇରେ ପଛେ
କଣ ଏମିତି ଘଟିଲା ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବା ପାଇଁ ଚାହୁଁଥିଲେ ବିଲ୍ର, ତାପରେ ପୁଣି ୱିଡ୍ର କରି କହିଲେ ନାହିଁ, ବିବେକ ଅନୁସାରେ ଦିଆଯାଉ?
ସେଇ ତ କ୍ୱେଶ୍ଚିନ୍ ଆପଣ ମତେ ବି ପଚାରୁଛନ୍ତି, ମୁଁ ବି ପଚାରୁଛି।
ତାହେଲେ କିଏ ଚାପ ତିଆରି ସେ ଚାପ କିଏ ତିଆରି
ସେ ଚାପ କିଏ ତିଆରି କରିଛି? ସେ ଚାପ ବାଲା କିଏ? ଚାପ ଯଦି ବିଜେପିର ହେଇଥିବ, ତାଙ୍କୁ ବି ଆମେ ଆଣିପାରିବା ତ? ମାନେ ତାଙ୍କ ସତ୍ୟତା, ତାଙ୍କ ମୁଖଟା ବି ଖୋଲି ପାରିବା ତ ମିଡିଆ ଆମର ସେତେବେଳେ ସାହାଯ୍ୟ କରିବ ତ? ମୁଁ ଆଶା କରୁଛି।
ନାଇଁ, ନବୀନ ବାବୁ ସେ କଥା କହିବେ ତ ଯେ ମତେ ବିଜେପି ଚାପ ପକେଇଲା ବୋଲି?
ମୁଁ ତ ସେଇଆ କହୁଛି। ଆମେ ସବୁ ସିନାରିଓ ପାଇଁ ଅପେକ୍ଷା କରିବା ତ। ଯଦି ଗୋଟେ ଲୋକ ବିକ୍ରି ହଉଛି, ତାକୁ କିଣିଛନ୍ତି ତ କିଏ ନା ଧର ତ କିଣିବା ବାଲା ବି ତ ଇକ୍ୱାଲି ମାନେ involved ଅଛନ୍ତି।
କିନ୍ତୁ ନବୀନ ବାବୁ କହିବେ କି ଯେ ମୋ ଉପରେ ଚାପ ଥିଲା ବୋଲି?
ମୁଁ ଭାବୁଛି ମୁଁ ତ ଜାଣିନି। ଆମେ ସବୁ ରିପୋର୍ଟ ପାଇଁ ଅପେକ୍ଷା କରିବା। ଆମେ ଅଧୈର୍ଯ୍ୟ କାହିଁ ହଉଛେ? ଏଇ ଯୋଉ ବୟୋଜ୍ୟେଷ୍ଠ ନେତୃତ୍ୱ ଏତେ ଅଧୈର୍ଯ୍ୟ କଣ ପାଇଁ? କାହାକୁ କାଢିଦେଲେ କଣ ମାନେ ଖାଲି ଶ୍ରୀ ପାଣ୍ଡିଆନ ପଳେଇଲେ ଆପଣଙ୍କର ସବୁ ରୋଗ ଠିକ ହେଇଯିବ? ଆପଣ ସମସ୍ତେ ଜିତି ଯାଇଥାନ୍ତେ, ସବୁ ହେଇଯାଇଥାନ୍ତା ତ? ଆପଣ ପୁରା ବିଜେଡିକୁ ନେଇକି ପୁରା 117କୁ ନେଇ ଯାଇଥାନ୍ତେ ତ? ନାଇଁ ତ। ନିଜ କଥା ନିଜେ ବୁଝିପାରୁନାହାନ୍ତି। ତାଙ୍କର ହିଡେନ୍ ଏଜେଣ୍ଡା ଥିଲା ଆଉ ସେମାନେ ବହୁତ ଡରୁଛନ୍ତି ଶ୍ରୀ ପାଣ୍ଡିଆନକୁ।
କିନ୍ତୁ
ସେ ଚାହୁଁନାହାନ୍ତି ଯେ ଏଇଭଳି ବ୍ୟକ୍ତି ଏ ମାଟିରେ ହିଁ ରହୁ। ରହିଲେ ଆମ ପାଇଁ କି ଆମ ସ୍ୱାର୍ଥରେ ଅସୁବିଧା ହବ।
ଆପଣ ଚାହୁଁଛନ୍ତି ପାଣ୍ଡିଆନ ବାବୁ ରୁହନ୍ତୁ?
ଡେଫିନେଟଲି। ଏ ଓଡ଼ିଶା ମାଟି ସମସ୍ତଙ୍କର।
ଓଡ଼ିଆ ଅସ୍ମିତା ତାଙ୍କ ବିରୁଦ୍ଧରେ ଯାଉଛି ନା ନାଇଁ?
ଖାଲି ପୁରା ସାରା ଦେଶର ଇଏ 100, 150, 140 କୋଟିଙ୍କର ଏ ମାଟି। କିଛି ସେ ଖାଲି ଆମର ନୁହଁ, ସମସ୍ତଙ୍କର। ଆମେ ଗୋଟିଏ ଦେଶର ବ୍ୟକ୍ତିମାନେ। କେହି କାହାକୁ କହିପାରିବେନି ଏଠୁ ବାହାରିବାକୁ। କିନ୍ତୁ କାହାକୁ ବଦନାମ କରିକି, ଅନ୍ୟାୟ ଦେଇକି, ମିଡିଆ ଟ୍ରାଏଲ କରିକି କନଭିକ୍ଟ କରିବା, ତା ବିରୋଧରେ ଆମେ ଅଛୁ, ରହିବୁ। ଏନକ୍ୱାରି ହବାକୁ ଦିଅନ୍ତୁ। ପୁରା ଭରସା ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଠିକ ଠିକ ସେ ମାନେ ଡିସିସନ ନେବେ। ଆଉ ସେ ଡିସିସନକୁ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।